ଡକ୍ଟର ଚିନ୍ମୟାନନ୍ଦ ବଡ଼ଜେନା।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ମାନେ ରଜ ମହୋତ୍ସବ ଚାଲିଛି, ଆପଣ ଜାଣିଛନ୍ତି ଏରିଆବାସୀ, ଯେ ହଠାତ୍ ଏଇ ପ୍ରୋଗ୍ରାମଟା କ'ଣ ପାଇଁ ମନକୁ ଆସିଲା ରଜ ମହୋତ୍ସବ କରିବା ପାଇଁ?
ଗ୍ରାମୀଣ ବିକାଶ ମଞ୍ଚ, ନୂଆଗାଁ, ମାରୁତିନଗର 59 ରଜ ମହୋତ୍ସବ ପଡ଼ିଆରେ ରଜ ଯେଉଁ କରାଯାଉଛି, ବିଗତ ଆଗରୁ ତ ହେଉଥିଲା, 4 ବର୍ଷ ହେଲାଣି ଚାଲିଛି। ସବୁ ଆମ ଏରିଆରେ ଏଇଟା ହେଉଛି ଗୋଟେ ଆଞ୍ଚଳିକ ସବୁ ନେଇକି ଏଠି ଆମର ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଏଠି ସବୁ ବୀରପୁତ୍ରମାନେ ଅଛନ୍ତି। ଆମ ରଜ ଯେଉଁ ମହୋତ୍ସବ ଟ୍ରାଡିସନାଲ ଚାଲିଛି, ଝିଅମାନଙ୍କ ପର୍ବ, ଖାଲି ତ ଝିଅମାନଙ୍କ ନାହିଁ, ଏଇଟା ସମସ୍ତେ ଆଜି ଘରେ ଘରେ ପରିଚୟ ହେଇଗଲାଣି ରଜ ଓଡ଼ିଆର। ତାକୁ ଗୋଟେ ଏତେ ମାତ୍ରାରେ ଲୋକ ସଂଖ୍ୟା ବଢ଼ିଲାଣି, ଗୋଟେ ପ୍ଲାଟଫର୍ମ ପାଉନଥିଲେ। ଆମେ ବର୍ଷକୁ ଥରେ ରଜ ମହୋତ୍ସବରେ ସେଲିବ୍ରେସନ୍ କରିବା ପାଇଁ ଚେଷ୍ଟା କଲୁ, କାହିଁକି ନା ପ୍ରତି ବର୍ଷକୁ 12 ମାସରେ ବିଭିନ୍ନ ପ୍ରକାର ଆମର ଅବନାନ ପିଲା ହୁଅନ୍ତୁ, କେଉଁଠି କିଛି ମାନେ ଆମର ଅନାଥ ଆଶ୍ରମ ହଉ, କେଉଁଠି ଗୋରୁ ଗାଈ ପଡ଼ିବା ହଉ, କାହାର ଗୋରୁଙ୍କର ଗୋଡ଼ ନାହିଁ, କେଉଁଠି କାହାର କଟିଯାଇଛି, ତାକୁ ମଧ୍ୟ ଆପଣ ମାଧ୍ୟମରେ ଜଣାଉଛି, ସହଯୋଗ କରିବା ହଉ, ଏମିତି ବହୁତ କିଛି। କେଉଁଠି ଗୋଟେ ଗରିବ ଅସହାୟ, ଆଜି ଏତେ ବଡ଼ ସରକାରଙ୍କ ସବୁ ସୁବିଧା ଥାଇକି କିଏ ନ ପାଉଛି, ସେଠି ଯଦି କିଛି ସରକାରଙ୍କର ଛଡ଼ା କିଛି ସହଯୋଗ କରିବା ଦରକାର। ଆମର ଯଦି ମାନେ ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚ ତରଫରୁ ଯଦି କିଛି ସୁରାଗ ମିଳେ, ଆମେ ତାକୁ ବି ପ୍ରତିପାଦନ କରୁ। ଏମିତି ବହୁତ କିଛି ଯାହା ଆମର ସମ୍ଭବ୍ୟ ଆମେ ତାକୁ ସହଯୋଗ କରୁ। ତ ସେସବୁ ଜିନିଷକୁ ଆମେ ଗୋଟେ ବର୍ଷ ରଜ ମହୋତ୍ସବରେ ଝିଅମାନଙ୍କ ପର୍ବ, ନାରୀମାନଙ୍କୁ ନେଇକି ଯେଉଁ ପର୍ବ ଆମର ପୂର୍ବପୁରୁଷରୁ ସବୁ ଅଛି, ସେଇ ଇଏରେ ପ୍ରତିପାଦନ କରିବା ପ୍ଲାଟଫର୍ମ ଆମେ ଗୋଟେ ପାଉଥାଉ ସମସ୍ତଙ୍କୁ ଫେଲିସିଟେଟ୍ କରିବା ପାଇଁ। ଆଜି ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, ସୁରେଶ କୁମାର ରାଉତରାୟ, ସୁର ବଡ଼ବାପା, ସୁର ଭାଇ ନାଁରେ ସମସ୍ତେ ପରିଚିତ, ମୋର ସେ ବଡ଼ବାପା ହେବେ। ସେ ଏଇ ଗ୍ରାମୀଣ ବିକାଶ ମଞ୍ଚ ହଉ, ଆଞ୍ଚଳିକ ବିକାଶ ପରିଷଦ ହଉ, ଏ ଏରିଆରେ ଯିଏ ସବୁ ଭଲ କାମ କରିଛି, ଆଞ୍ଚଳିକ ବିକାଶ ପରିଷଦ ବହୁତ ବୃକ୍ଷରୋପଣ କରିଛି, ଧଉଳି ପାହାଡ଼ ଚାରିପଟେ କରିଛି। ସେମାନେ ବହୁତ କିଛି ଆମର ସବୁ ଗାଁର ସବୁ ପଞ୍ଚାୟତର ଲୋକମାନଙ୍କୁ ନେଇକି ଆଞ୍ଚଳିକ ପ୍ରୋଗ୍ରାମ କରାଯାଏ। ତ ସେଇ ସବୁ ଜିନିଷକୁ ଆଉ ଦଳ ବଳ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଯାହା ସବୁ ଲୋକ ଥିଲେ ସମସ୍ତଙ୍କୁ ସେ ଆମର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ବାବିନା ଭାଇ ତାଙ୍କର ସେ ଆସିଥିଲେ, ବଡ଼ବାପା ଆସିଥିଲେ, ସମସ୍ତଙ୍କୁ ଡକା ହେଇଥିଲା। ଗୋଟେ ଏଇଠି ଆମର ସରଦେଇପୁର ଆଇବିରେ ସମସ୍ତଙ୍କୁ ଆଜି ଖାଇବା ପିଇବା ପ୍ରୋଗ୍ରାମ କରାଇ ଗୋଟେ ଗେଟ୍ ଟୁଗେଦର ବନ୍ଧୁମିଳନ କରାହେଇଥିଲା। ଆପଣମାନେ ବି ବହୁତ ସଂଖ୍ୟାରେ ଆସିଥିଲେ। ତ ସେଇ ପ୍ରୋଗ୍ରାମରେ ଯେଉଁମାନେ ସବୁ ଭଲ କାମ କରିଛନ୍ତି, ସେମାନଙ୍କୁ ସେ ଉତ୍ତରୀୟ ପ୍ରଦାନ କରିଥିଲେ।
ଆଉ ଗୋଟେ ଜିନିଷ, ଆପଣ ଏଇ ବୟସରୁ ସମାଜ ସେବା କାମ କରୁଛନ୍ତି, ଗାଈ ଗୋରୁ ସବୁ ବୁଝାବୁଝି କରୁଛନ୍ତି, ସବୁ ରଜ ମହୋତ୍ସବ କରୁଛନ୍ତି। ଯୋଉ ବର୍ତ୍ତମାନ କଲିକତା ଯୋଉ ଆମର ଯୋଉ ଡାକ୍ତର ଝିଅଟି ଯୋଉ ରେପ୍ କରାଗଲା, ଏଭଳିଆ ଯୁବକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ସେଇଟା ତ ତଦନ୍ତ ପରିସର ଭିତରେ ଅଛି। ଆମେମାନେ ଜାଣିନେ କ'ଣ କିଏ କରିଛି, କ'ଣ କରିଛି। ଏପର୍ଯ୍ୟନ୍ତ ସନ୍ଦେହ ଘେରରେ ଅଛି, କି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଏଇଟା ଗୋଟେ ନିନ୍ଦନୀୟ ଜିନିଷ। ନାରୀକି ସମ୍ମାନ ଦେବା, ନାରୀ ହେଉଛି ଗୋଟେ ମା, ବହୁତ କିଛି ଜନନୀ, ସବୁ ସୃଷ୍ଟି ସବୁ ପ୍ରକାର ସେମାନେ ବହୁତ ମାନେ ଇଏ ଥାଏ, ତାଙ୍କର ଭୂମିକା ଥାଏ। ଯେଉଁଟା ହେଇଛି ବହୁତ ନିନ୍ଦନୀୟ ଜିନିଷ ହେଇଛି। ଏସବୁ ଜିନିଷରେ ସରକାରଙ୍କୁ ମୋର ଅନୁରୋଧ, ଯିଏ ଏସବୁ ଜିନିଷ ନିବୃତ୍ତ ରହୁଛି ତାକୁ 2ରୁ 3 ଡେଜ୍ ଭିତରେ ଫାଶୀ ଦେଇ ଦିଅନ୍ତୁ। ଯଦି ପ୍ରକୃତ ତଦନ୍ତ କରାଯାଇ ପ୍ରକୃତ ଦୋଷୀ ସାବ୍ୟସ୍ତ କରୁଛି, ସେ ଆଡ଼ମିଟ୍ କରୁଛି ଦୋଷୀ ବୋଲି, ତାକୁ ଫାଶୀ ଦେଇ ଦିଅନ୍ତୁ। ତାକୁ ତା ପିଛରେ ସରକାର ପଇସା ଖର୍ଚ୍ଚ କରିବା, ତାକୁ ଖାଇବା ପିଇବାକୁ ଦେବା, ତାକୁ ବଞ୍ଚେଇ ରଖିବା, ତାର ଆଇନ ପାଇଁ ତାକୁ ଚଲେଇବା, କିଏ କ'ଣ କରିଛି ତାକୁ ତଦନ୍ତ କରିବା, ଏତେ ଯେଉଁ ଟିମ୍ ଲାଗୁଛି, ପଇସା ଖର୍ଚ୍ଚ ହେଉଛି, ସେ କାହା ପଇସା ଖର୍ଚ୍ଚ ହେଉଛି? ସବୁ ଆମରି ମାନଙ୍କର ପଇସା ଖର୍ଚ୍ଚ ହେଉଛି ନା। ତ ଏସବୁକୁ ରାଜନୀତିକରଣ ନ କରି ତୁରନ୍ତ ଯିଏ ଦୋଷୀ କରୁଛି ତାକୁ ତୁରନ୍ତ ଫାଶୀ ଦେଇକି ଏକୁ ଗୋଟେ ବିଧିବିଧାନ ଲାଗୁ କରିଦେବାର ମାନେ ଉଚିତ।
ଆମ ଏ ଭାରତବର୍ଷରେ ଯିଏ ମାନେ ଯୋଉ ଅପରାଧୀ ଯୋଉ ଅପରାଧ କଲା, ତାକୁ ବର୍ଷ ବର୍ଷ ଧରି ଜେଲରେ ରଖାଯାଉଛି, ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତାପରେ ତାକୁ କରାଯାଉଛି। ଏଇ ଜାଗାରେ କ'ଣ କହିବେ ଆପଣ?
ଶୁଣନ୍ତୁ, ଏ ଫରେ
କାଶକୁ ଯେମିତି 10 ବର୍ଷ ପରେ ଫାଶୀ ଦିଆଗଲା।
ଏ ଫରେ ତ ନୁହେଁ ଟୋଟାଲି। ମୋର ଆଦୌ ଇଚ୍ଛା ନାହିଁ। ମୋତେ ଯଦି ପଚାରିବେ, ମୋର ବ୍ୟକ୍ତିଗତ ମତ ଦେବି। ଏ ତ ସରକାରଙ୍କ କଥା ଆମେ କହିପାରିବାନି। ବ୍ୟକ୍ତିଗତ ମତ ଦେବି, କୌଣସି ଯଦି ପ୍ରକୃତ ସେଇ ଟାଇପ୍ର ଇଏରେ ଯଦି କୌଣସି କିଏ କୌଣସି ଖରାପ କାମ କରୁଛି, ତାକୁ ଏତେ ଦିନ ତାକୁ କାରାଗାର ନ ରଖାଯାଇ ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ଟାଇପ୍ର ଜିନିଷ କରାଯାଉ, ଚାନ୍ସ ଦିଆଯାଉ, ଯେମିତି ସେ ଭୁଲରେ ସେକେଣ୍ଡ ଜିନିଷ ନ କରୁ। କିନ୍ତୁ ଏଇ ଯେଉଁ ରେପ୍ ଫେପ୍ କରୁଛନ୍ତି, ଆପଣ ଦେଖୁଛନ୍ତି, ବଳାତ୍କାର କରୁଛନ୍ତି, ଏମାନଙ୍କୁ ଫାଶୀ ଦେଇଦେବାଟା ଉଚିତ। ଏତେ ସରକାର ପଇସା ଖର୍ଚ୍ଚ କରିବା, ଆମରି ମାନଙ୍କ ପଇସା ଇଏ କରି କରିବାଟା ଉଚିତ ନୁହେଁ। ବାକି ଦେଖନ୍ତୁ, ଖାଲି ସବୁ ଜିନିଷ ନୁହେଁ, ଆଜିକାଲି ପ୍ରଶାସନ ଲେବୁଲରେ ବି ବହୁତ ଲୋକ ବହୁତ କିଏ ଗୋଟେ ସାମାଜିକ କାମ କରୁଛି, କିଏ ଗୋଟେ କୋଉଠି ଗୋଟେ ଭଲ ଆକର୍ଷଣୀୟ କାମ କରୁଛି, କିଛି ଗୋଟେ ତାର ନିଜ ତୃପ୍ତି ପାଇଁ ତାକୁ ଫସେଇ ଦେବା, ଗୋଟେ ହୀନ ଚକ୍ରାନ୍ତ କରିକି ବହୁତ ଲୋକ ବି ବିନା କାରଣରେ ଫସୁଛନ୍ତି, ତା ପ୍ରତି ବି ଦୃଷ୍ଟି ଦେବା ଦରକାର। ସବୁ ଟାଇପର ଜିନିଷ ଚାଲିଛି। ଆଜି ଗୋଟେ ଭଲ ଲୋକ ବି ଆଜି ଖରାପ ହେଇଯାଉଛି। ତ ଏମିତି ନୁହଁ ଯେ ଗୋଟେ ଖରାପ କାମରେ ଗୋଟେ ଭଲ ଲୋକ ଫସିକି ତାର ଜୀବନଟା, କ୍ୟାରିୟରଟା ବର୍ବାଦ ହେଇଯିବ।
ଆଜି ଟିକେ ଭାଇ ଗୋଟେ।